ଛୋଟ ହେଲେ ବି ଗୁର୍ଦୁଟେ ପ୍ରତିଭାର ହକଦାର ହେଇଛନ୍। ହାତେ ର୍ୟାକେଟ୍ ଧରି ବ୍ୟାଡମିଣ୍ଟନ କୋର୍ଟକେ ଉତରିକରି ତାଙ୍କନୁ ଏତ୍କା ବୟସର ଖିଲାଡ଼ିମାନଙ୍କୁ ବି ହାର ମନେଇଛନ୍। କୋର୍ଟ ଚାରିପଟେ ମାରି ବିରୋଧୀ ଖେଳାଳିମାନଙ୍କୁ ହତାଶ କରବାର୍ ହେଉ କି ଶକ୍ତିଶାଳୀ ସ୍ମାସ୍ ମାରି ଘାଏଲା କରବାର୍ ହେଉ, କମ୍ ବୟସରୁ ବ୍ୟାଡମିଣ୍ଟନ ଖେଲ୍ନେ ପାରଦର୍ଶିତା ହାସଲ କରିପାରିଛନ୍। ସେ ହେଉଛନ୍ ଓଡ଼ିଶାର ବାଳିକା ଜାତୀୟ ଉପକନିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିୟନ ତନ୍ଭି ପତ୍ରୀ। ମାତ୍ର 13 ବଛର ବୟସେ ସେ ଇ ବଡ଼ଟେ ସଫଳତାର ଅଧିକାରିଣୀ ହେଇପାରିଛନ୍। ଇତାର ଆଗରୁ ବି ଦେଶର ସର୍ବଶ୍ରେଷ୍ଠ ଖେଳାଳି ଭାବେ ତାଙ୍କର ନାଁ ରହିଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାନେ ତନ୍ଭୀଙ୍କର ଘର। ବାପା ରବି ନାରାୟଣ ପତ୍ରୀ और ମା ଶୈଳବାଳା ପଣ୍ଡାଙ୍କର ଝି ହେଉଛନ୍ ତନ୍ଭି। ବାପା ବି ଜଣେ ବ୍ୟାଡମିଣ୍ଟନ ଖେଳାଳି। ତାଙ୍କୁ ଦେଖିକରି ତନ୍ଭି ଖେଲବାର ଆରମ୍ଭ କରିଥିଲେ। ତନ୍ଭୀଙ୍କର ବ୍ୟାଡମିଣ୍ଟନ ପ୍ରତି ଆଗ୍ରହ ଦେଖିକରି ବାପା ତାଙ୍କୁ ଗୋଟିଏ ବ୍ୟାଡମିଣ୍ଟନ ଏକାଡେମୀନେ ଆଡମିସନ୍ କରେଇଥିଲେ। ଧୀରେ ଧୀରେ ବ୍ୟାଡମିଣ୍ଟନନେ ତାଙ୍କର ଦକ୍ଷତା ବଢ଼ବାର୍କେ ଲାଗଲା। 10 ବଛରରୁ କମ୍ ବୟସନେ ବାଳିକା ଏକକ ଚାମ୍ପିଅନସିପ୍ ଠାରୁ ଆରମ୍ଭ କରିକରି 19 ବଛରରୁ କମ୍ ବର୍ଗର ଚାମ୍ପିଅନସିପ୍ରେ ସେ ଜିତ୍ ହାସିଲ କରିଥିଲେ। ଗୁର୍ଦୁ ଥର ଜାତୀୟ ସ୍ତରନେ ଓଡ଼ିଶାକେ ବି ସେ ପ୍ରତିନିଧିତ୍ୱ କରିଛନ୍। ତାଙ୍କର ପରିବାର ବାଙ୍ଗାଲୋରରେ ରହୁଥିବାର ବେଲକେ ତନ୍ଭି ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍। ଗଲା ବଛର ବଲାଙ୍ଗୀରରେ ଆୟୋଜିତ ହେଇଥିବାର ଷ୍ଟେଟ୍ ସବ୍ ଜୁନିୟର ଚାମ୍ପିଅନସିପ୍ରେ ସେ ଜିତ୍ ହାସଲ କରିଥିଲେ। ଇ ବଛର ବଲାଙ୍ଗୀରରେ ଉଯୁଗ ଜାତୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବି ସେ ଜିତ୍ର ମୁକୁଟ ପିନ୍ଧିଛନ୍। ଗଲା କାଲ୍ ଫାଇନାଲ ମ୍ୟାଚ୍ରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କର୍ଣ୍ଣାଟକର ସାଇନ୍ ମଣିମୁତଙ୍କ 21/13, 21/11 ପଏଣ୍ଟରେ ପରାଜିତ କରିକରି ବିଜୟ ହାସଲ କରିଥିଲେ। ଇତାର ସାଙ୍ଗେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତକେ ପ୍ରତିନିଧିତ୍ୱ କରବାର୍କେ ଯୋଗ୍ୟତା ଅର୍ଜନ କରିଛନ୍। ଇ ସଫଳତା ଲାଗି ତାଙ୍କୁ ଭିନ୍ନ ଭିନ୍ନ ମହଲନୁ ଶୁଭେଚ୍ଛାର ସୁଅ ଛୁଟିଛି। ଆସବାର ଦିନେ ତନ୍ଭି ବ୍ୟାଡମିଣ୍ଟନ ଖେଲ ଲାଗି ଓଡ଼ିଶାର ପରିଚୟ ସାଜିବେ।
ରହିଛି।
ବହୁତ ଭଲ, କାରଣ ଲାଷ୍ଟ ଟାଇମ୍ ବି ଚାମ୍ପିୟନ୍ ହେଇଥିଲି ଆଉ ଏଥର ବି ଚାମ୍ପିୟନ୍ ହେଇଛି।
କାହା ସହିତ ଥିଲା? ଷ୍ଟ୍ରାଇକରରେ କିଏ ଥିଲେ ତୁମର ଓପୋନେଣ୍ଟସରେ?
ସାଇନା ମଣିମୁଥୁ ଥିଲା ଏଥର ଆଉ ଲାଷ୍ଟ ଇୟର ଦିବ୍ୟାଂଶୀ ଗୌତମ ଥିଲା।
କେମିତି ଥିଲା ଏଣ୍ଟାୟାର ଜର୍ଣ୍ଣି?
ଏଣ୍ଟାୟାର ଜର୍ଣ୍ଣି ଭଲ ଥିଲା, କାରଣ ମୁଁ ଅଣ୍ଡର 19 ବି ଖେଳିକି ଆସିନି କ୍ୱାର୍ଟର ଫାଇନାଲ୍ସ ଆଉ ଏବେ ବି ଏଠି ଚାମ୍ପିୟନ୍ ହେନି।
ୟା ପରେ କ'ଣ ରହିଛି ଲକ୍ଷ୍ୟ?
ପରେ ଲକ୍ଷ୍ୟ ରହିଛି ABC ଜିତିବା ପାଇଁ ଅଣ୍ଡର 15ରେ।
ଗଲା ଥର ତ ଦୁଇ ମୁକୁଟ ନେଇଥିଲ, ଏଥର କୋଉ କୋଉଥିରେ ପାର୍ଟିସିପେଟ୍ କରିଥିଲ ଆଉ କ'ଣ ସବୁ ପାଇଛ?
ଏଥର କେବଳ ଗର୍ଲସ ସିଙ୍ଗଲ୍ସ ଅଣ୍ଡର 13ରେ ପାର୍ଟିସିପେଟ୍ କରିଥିଲି ଆଉ ଚାମ୍ପିୟନ୍ ହେଇଛି ଏଥର।
ଡବଲ୍ସ ଆଉ ମିକ୍ସ ଡବଲ୍ସରେ ପାର୍ଟିସିପେଟ୍ କରିନ।
ନାଇଁ।
ଆଚ୍ଛା, ଯଦି କୁହାଯାଏ ଯେ ଗତ 2-3 ବର୍ଷର ଯେଉଁ ଆମେ ଦେଖୁଛୁ ରେକର୍ଡ, ରେକର୍ଡ ଉପରେ ରେକର୍ଡ କରି ଚାଲିଛନ୍ତି, ନେକ୍ସଟ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ନେକ୍ସଟ ଟ୍ରାଏ କରୁଛି ABC under 15 ଜିତିବା ପାଇଁ।
ଅଲିମ୍ପିକ୍ସରେ?
ଅଲିମ୍ପିକ୍ସରେ ଗୋଲ୍ଡ ଟ୍ରାଏ କରୁଛି 2028ରେ।
ବଲାଙ୍ଗୀରରେ କେମିତି ଥିଲା ଅନୁଭୂତି, ଯେଉଁ ଷ୍ଟାଡିୟମ?
ଷ୍ଟାଡିୟମ୍ ବହୁତ ଭଲ ଅଛି, କାରଣ ଲାଷ୍ଟ ଇୟର ଉଡେନ୍ କୋର୍ଟ ଥିଲା, ଏଥର ସିନ୍ଥେଟିକ୍ କରିଛନ୍ତି ଆଉ ଇନଫ୍ରାଷ୍ଟ୍ରକ୍ଚର, ଲାଇଟ୍ସ ବହୁତ ଭଲ ବି ହେଇଛି ଏଥର।
ଅଡ଼ିଏନ୍ସ ସପୋର୍ଟ କେମିତି ଥିଲା?
ସରି?
ଅଡ଼ିଏନ୍ସ ସପୋର୍ଟ କେମିତି ଥିଲା?
ସପୋର୍ଟ ଭଲ ହେଇଥିଲା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।